ଆଜି ପୁଣି ଓଡିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁରରେ ମୋଦି ସାଧାରଣ ସଭାରେ ଯୋଗଦେବେ। ସମ୍ବଲପୁର ଲୋକସଭା ପ୍ରାର୍ଥୀ ନୀତିଶ ଗଙ୍ଗଦେବ ଓ 7 ବିଧାନସଭା ଆସନ ପାଇଁ ଛିଡା ହୋଇଥିବା ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଏଥିପାଇଁ ରେମେଡ ଛକ ନିକଟ ବସ୍ ଟର୍ମିନାଲ ପଡ଼ିଆରେ ବ୍ୟାପକ ଆୟୋଜନ କରାଯାଇଛି। ବିଜେପି ନେତାଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ସେଠାରୁ ମୋଦି ଛତିଶଗଡ଼ କୋରବା ଗସ୍ତ କରିବେ। ଅପରାହ୍ନ 4ଟାରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବାୟୁସେନା ହେଲିକପ୍ଟରରେ ପହଞ୍ଚିବେ ମୋଦି। ସନ୍ଧ୍ୟାରେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। ଏହା ପୂର୍ବରୁ ଏୟାରପୋର୍ଟରୁ ବରମୁଣ୍ଡା ଯାଏଁ ହେବ ରୋଡ୍ ଶୋ। ମୋଦି ଏୟାରପୋର୍ଟରୁ ଗଙ୍ଗନଗର ଛକ ଓୟୁଏଟି ରାସ୍ତା ଦେଇ ସିଟି ଓମେନ୍ସ କଲେଜ ରାସ୍ତାରେ ଆସିବେ। ସେଠାରୁ ଏୟାରପୋର୍ଟ ପଛ ରାସ୍ତା ଦେଇ ବରମୁଣ୍ଡା ପଡ଼ିଆରେ ପହଞ୍ଚିବେ। ଏଥିପାଇଁ ଏୟାରପୋର୍ଟ ଛକରୁ ବରମୁଣ୍ଡା ପର୍ଯ୍ୟନ୍ତ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଜଧାନୀରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବା ସହ 130 ଜଣ ଅଫିସର ସୁରକ୍ଷା ଦାୟିତ୍ୱରେ ରହିବେ। 2 ଜଣ ଡିସିପିଙ୍କ ସମେତ ଆଡିସନାଲ ସିପି, ଏସ୍ଓଜି କମାଣ୍ଡାଣ୍ଟ ଓ ଜଣେ ଆଇଜି ସମ୍ପୂର୍ଣ୍ଣ ଗସ୍ତର ମନିଟରିଂ କରିବେ।
ବହୁତ ଆନନ୍ଦିତ, ବହୁତ ଉତ୍ସାହ ରହିଛି। ରାଙ୍କ ଆଣ୍ଡ ଫାଇଲ୍ ବିଜେପିର ସବୁ ୱାର୍କର୍ସ ମାନେ ବହୁତ ଉତ୍ସାହିତ ଅଛନ୍ତି। ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞ ଯେ ସେ ଭୁବନେଶ୍ୱର ବାଛିଲେ ଆସିବା ପାଇଁ ଆଉ କ୍ୟାମ୍ପେନିଂ କରିବା ପାଇଁ। ଆଉ ନିଶ୍ଚିତ ଭାବରେ ଏଇଟା ବହୁତ ଶୁଭ ଦିବସ ଆମ ସମସ୍ତ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର ରହିଛନ୍ତି। ନୀଳାଚଳ, ଆଜି ପୁଣି ଓଡିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁରରେ ମୋଦି ସାଧାରଣ ସଭାରେ ଯୋଗଦେବେ। କେତେବେଳେ ସେ ପହଞ୍ଚିବେ ଏବଂ ସମ୍ବଲପୁରରେ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜିର?
ଦେଖନ୍ତୁ ପ୍ରିୟଙ୍କା, ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଠିକ ଦିନ 10ଟା ବେଳେ ଆସି ଏଠି ପହଞ୍ଚିବେ ଏବଂ ରେମେଡ ଛକ ନିକଟରେ ଯୋଉ ଟ୍ରକ୍ ଟର୍ମିନାଲ ଗୋଟେ ରହିଛି, ସେ ଟ୍ରକ୍ ଟର୍ମିନାଲରେ ଗୋଟେ ବିରାଟ ସାଧାରଣ ସଭା ଅନୁଷ୍ଠିତ ହେଉଛି, ଯୋଉଠିକି ପାଖାପାଖି ଲକ୍ଷେ ଲୋକ ଏଠି ସମାଗମ ହେବାର ଆଶା କରାଯାଉଛି। ଏଠି ନରେନ୍ଦ୍ର ମୋଦିଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ବଲପୁର ଲୋକସଭା ପ୍ରାର୍ଥୀ ନୀତିଶ ଗଙ୍ଗଦେବ ଏବଂ 7ଟି ବିଧାନସଭାର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଏଠି ରହିବେ। ଏବଂ ଏହି ସାଧାରଣ ସଭାରେ ଉଦ୍ବୋଧନ ଦେବା ପରେ ପ୍ରଧାନମନ୍ତ୍ରୀ ସିଧା ଛତିଶଗଡ଼ର କୋରବା ଅଞ୍ଚଳକୁ ଯିବେ। ଛତିଶଗଡ଼ କୋରବା ଅଞ୍ଚଳରେ ସାଧାରଣ ସଭାରେ ଯୋଗ ଦେବା ପରେ ସେ ଭୁବନେଶ୍ୱର ଫେରିବେ ଏବଂ ଭୁବନେଶ୍ୱରରେ ଏକ ସାଧାରଣ ସଭା ଓ ରୋଡ ଶୋରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଯେମିତି ଆପଣ ଜାଣିଛନ୍ତି ପ୍ରିୟଙ୍କା, ଯେ ନିର୍ବାଚନ ସମ୍ବଲପୁରରେ ତୃତୀୟ ପର୍ଯ୍ୟାୟ 23 ତାରିଖରେ ଭୋଟ ଗ୍ରହଣ କରାଯିବ। ତେଣୁ ତା ପୂର୍ବରୁ ନରେନ୍ଦ୍ର ମୋଦିଙ୍କ ଯୋଉ ଗସ୍ତ ସମ୍ବଲପୁରକୁ, ନିଶ୍ଚିତ ରୂପେ ବିଜେପି କର୍ମୀ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ଭରି ଦେଇଛି ଏବଂ ଏଇ ଯୋଉ ନିର୍ବାଚନ ରହୁଛି, ଏଇଟା କଡା ମୁକାବିଲା ହବ, ଏହାର ସମ୍ଭାବନା ଏଥିରୁ ସ୍ପଷ୍ଟ ଜଣାପଡୁଛି। ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ନୀଳାଚଳ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ନୀଳାଚଳ ମହାପାତ୍ର ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ଏବଂ ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱରରେ ମଧ୍ୟ କିଭଳି ଆୟୋଜନ ରହିଛି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବରମୁଣ୍ଡା ପଡ଼ିଆରୁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ଆଉ କିଛି ସମୟ ଅପେକ୍ଷା ରହିଛି। ପ୍ରଥମେ ସମ୍ବଲପୁର ଗସ୍ତ କରିବେ, ତାପରେ ପରେ ସେ ଭୁବନେଶ୍ୱର ଆସିବେ ପ୍ରଧାନମନ୍ତ୍ରୀ। ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କଥା ଯଦି କହିବା, ପ୍ରସ୍ତୁତି କଥା କହିବା, କିଭଳି ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରସ୍ତୁତି କରାଯାଇଛି?
ନିଶ୍ଚୟ ଭାବରେ ପ୍ରିୟଙ୍କା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡିଶା ଗସ୍ତ ଯେଉଁ ରହିଛି ନିର୍ବାଚନୀ ପ୍ରଚାର ପାଇଁ ଯେଉଁ ଭୁବନେଶ୍ୱର ଆସିବେ, ସେଥିପାଇଁ ପୁରା ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଭୁବନେଶ୍ୱର ବରମୁଣ୍ଡା ଯେଉଁ ପଡ଼ିଆ ରହିଛି ସେଠି ଲୋକଙ୍କ ବ୍ୟବସ୍ଥା ସହିତ କର୍ମୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଯେଭଳି ସେ ଭୁବନେଶ୍ୱର ବିମାନ ବନ୍ଦରରୁ ଆସିବେ ବରମୁଣ୍ଡା ପଡ଼ିଆକୁ, ସେଥିପାଇଁ ଯେଉଁ ଆସିବେ ବ୍ୟବସ୍ଥା କରାଯିବ, ସେଥିପାଇଁ ମଧ୍ୟ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ଯେଉଁ ରହିଛି ଏୟାରପୋର୍ଟ ଅଞ୍ଚଳ, ଗଙ୍ଗନଗର, ସିଟି ଓମେନ୍ସ କଲେଜ, ତା ସହିତ ମଧ୍ୟ ଯେଉଁ ବରମୁଣ୍ଡା ଅଞ୍ଚଳ ଆସିବେ, ସେ ଅଞ୍ଚଳ ଦେବା ପାଇଁ ସମୟରେ ଯେଉଁ ଏସ୍ଓଜି ଏବଂ ପୋଲିସ କମିଶନର ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଏବଂ ଯାହା ରହିଛି ସୂଚନା, ଯେଉଁ ମୋଦି ଯାହା ପହଞ୍ଚିବା ପରେ ସେଠି ରୋଡ୍ ଶୋ କରି ଆସିବେ ଏବଂ ଯେଉଁ ବିଜୟ ସଂକଳ୍ପ ରୋଡ୍ ଶୋ ଏବଂ ସଭା ରହିଛି, ନିଶ୍ଚୟ ଭାବରେ ଯଦି ଆଗାମୀ 23 ତାରିଖରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ନିର୍ବାଚନ ହେବ, ସେଥି ଦୃଷ୍ଟିରୁ କର୍ମୀ ନେତା ଏବଂ ଦଳୀୟ ପ୍ରାର୍ଥୀମାନେ ଉତ୍ସାହିତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ୍ ଶୋକୁ ନେଇକି। ଏବଂ ସେଥିପାଇଁ ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇସାରିଛି, ଚେୟାର ମଧ୍ୟ ପଡ଼ିସାରିଛି ଏବଂ ଯେଉଁ ରହିଛି ବିଭିନ୍ନ ରହିଛି ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ପୁରୀର ଯେଉଁ ସଂସଦୀୟ କ୍ଷେତ୍ରରେ ରହିଥିବା ବିଧାନସଭାର ଲୋକ ଏବଂ କର୍ମୀ ଶୁଭେଚ୍ଛୁମାନେ ମଧ୍ୟ ଭୁବନେଶ୍ୱର ଆସିବା ଆରମ୍ଭ କଲେଣି। ଏବଂ ଯେଉଁ ବରମୁଣ୍ଡା ପଡ଼ିଆରେ ବର୍ତ୍ତମାନ ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ରହିଛି ଏବଂ ସାଂସ୍କୃତିକ ମଞ୍ଚ ମଧ୍ୟ କରାଯାଇଛି। ସାଂସ୍କୃତିକ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେଉଁ ରହିଛନ୍ତି ଓଡ଼ିଶାର ରହିଛି ଯେଉଁ କଳା ପରମ୍ପରା ସଂସ୍କୃତି ମଧ୍ୟ ଝଲକ ଦେଖିବାକୁ ମିଳିବ।
ଏବଂ ଯେଉଁ ପାଇକ ଆଖଡ଼ାରେ ମଧ୍ୟ ଲୋକ ଦେଖିପାରିବେ। ତା ସହିତ ଯେଉଁ କହିବା ଯେ ଗାଡ଼ି ଚଳାଚଳ ସେହି ସମୟରେ ଯେଉଁ ରହିଛି, ମୋଦିଙ୍କର ବରମୁଣ୍ଡା ଯେଉଁ ବିଜୟ ସଂକଳ୍ପ ରୋଡ୍ ଶୋ ସଭାରେ ମଧ୍ୟ ଗାଡ଼ି ଚଳାଚଳକୁ କଟକଣା କରିଛି କମିଶନର ପୋଲିସ। 2ଟାରୁ 10ଟା ପର୍ଯ୍ୟନ୍ତ ହାଇୱେରେ ଗାଡ଼ିକୁ ମନା କରାଯାଇଛି ଏବଂ କିଭଳି ଭାବେ ଟ୍ରାଫିକ୍ ଜାମ୍ ନ ହେବ ସେଥିପାଇଁ ମଧ୍ୟ ପୋଲିସକୁ ମଧ୍ୟ ସ୍ୱତନ୍ତ୍ର ବ୍ୟାରିକେଡ଼ କରାଯାଇଛି। ଏବଂ ଆଉ ଗୋଟେ କଥା ଆମେ କହିପାରିବା ଯେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ କମିଶନର ପୋଲିସ ପକ୍ଷରୁ ମୁତୟନ କରାଯାଇଛି ଏବଂ ତା ସହିତ ମଧ୍ୟ 150 ଅଫିସର ଏବଂ 12 ଜଣ ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ଏଠି ନିୟୋଜନ କରାଯିବ। ଏବଂ ଯେଭଳି ଭାବେ ନିର୍ବାଚନୀ ଯେତିକି ପାଖେଇ ଆସୁଛି, ନିର୍ବାଚନୀର ପ୍ରଚାର ଉଷ୍ମତା ମଧ୍ୟ ରାଜ୍ୟରେ ସେତିକି ବଢ଼ିବାରେ ଲାଗିଛି। ବିଜେପି ଯେଭଳି ଭାବେ ମିଶନ 120+ କଥା କହୁଛି ଏବଂ ବିଜେଡି ମଧ୍ୟ, ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ତାର ଧୂଆଁଧାର ଏବଂ ତୋଫାନି ଗସ୍ତ କରିଛନ୍ତି ବିଭିନ୍ନ ଅଞ୍ଚଳକୁ। ଯାହା ସୂଚନା ରହିଛି, ନବୀନ ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଅଞ୍ଚଳ ରହିଛି, ସେଠି ମଧ୍ୟ।
ନିହାତି ଭାବେ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆଲୋକ ପ୍ରଧାନ, ଯେ ଆମକୁ ସିଧାସଳଖ ବରମୁଣ୍ଡା ପଡ଼ିଆରୁ ଅଧିକ ସୂଚନା ଦେଉଥିଲେ।